ନମସ୍କାର, ଶାନ୍ତି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ରଞ୍ଜନ। କଣ୍ଟାପଡା ବ୍ଲକ ଗୋବିନ୍ଦପୁର ଅଞ୍ଚଳରେ ପୈତୃକ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଝଗଡ଼ା। ଜମିର ଉତ୍ତରାଧିକାରୀ କୁହାଯାଉଥିବା ଦୁଇ ଭାଇଙ୍କ ମଧ୍ୟରୁ ବଡ଼ ଭାଇ ଆଉ ନାହାନ୍ତି। ତାଙ୍କର ଦୁଇ ପୁଅ ମଧ୍ୟ ଚାକିରି କରି ବାହାରୁଛନ୍ତି। ମାତ୍ର ସେହି ଜମିର ଜୀବିତ ଉତ୍ତରାଧିକାରୀ ହେଉଛନ୍ତି ପ୍ରଭାକର ଭୋଇ। ପ୍ରଥମ ପକ୍ଷ ଜମିରେ କୌଣସି ବିବାଦ ନଥିବା କଥା କହି ତାଙ୍କର ଜଣାତରେ ନଥିବା କଥା କହିଥିବା ବେଳେ ଦ୍ୱିତୀୟ ପକ୍ଷ ତାହାକୁ ନେଇ ଥାନାରେ ଓ ତହସିଲରେ କେସ୍ କରିଥିଲେ।
ଆପଣ ପରିଚୟ?
ମୋ ନାଁ ସୌଭାଗିନୀ ଭୋଇ।
ଆଜ୍ଞା, ଯୋଉ ଆପଣ ଆସିଥିଲେ ଆଜି, ଆପଣଙ୍କୁ ଡକେଇଥିଲେ, ତହସିଲଦାର ଅଫିସ ଡକେଇଥିଲେ, ଆପଣ ଯୋଉ ଡେଟ୍ ଥିଲା, ଆପଣ ଯୋଉ ନୋଟିସ୍ ଯାଇଥିଲା, କ'ଣ ପାଇଁ ଯାଇଥିଲେ ଆଜ୍ଞା?
ମୁଁ କଟକରେ ରୁହେ, ମୋ ଗାଁରେ ରୁହେନି। ମିଛରେ ମୋ ନାଁରେ ସେ ଗୋବିନ୍ଦପୁର OIC ସେ ପଇସା ଖାଇକି ସେ ମୋ ନାଁ ଏଣ୍ଟ୍ରି କରିଛନ୍ତି, ଆଉ କେତେ ଜଣଙ୍କ ନାଁ ବି ଏଣ୍ଟ୍ରି କରିଛନ୍ତି। ସେ ପଇସା ଖାଇକି ଏମିତି ଆମକୁ ହଇରାଣ କରୁଛନ୍ତି।
କୋଉ କେସ୍ରେ?
ସେ ଜମିବାଡ଼ି କେସରେ। ମୁଁ କଟକରେ ରୁହେ, ମୁଁ ଗାଁରେ ରୁହେନି। ସେମାନେ ଆମକୁ ମେଣ୍ଟାଲ ଟର୍ଚର କରୁଛନ୍ତି।
ଆପଣଙ୍କ ପରିଚୟ?
ପୂଜାରାଣୀ ରାଉତ।
ଆପଣଙ୍କ ଘର?
ଅଡ଼ଶପୁର ଉରାଟ।
ଆପଣ କୋଉଠି ରୁହନ୍ତି ଆଜ୍ଞା?
ମୁଁ ଆଜ୍ଞା ଭୁବନେଶ୍ୱରରେ ରୁହେ।
ଆଜ୍ଞା, ଆପଣ ଯୋଉ ଆଜି ଡାକିଥିଲେ, ତହସିଲଦାର ଅଫିସ ଡାକିଥିଲେ, ଆପଣ ଯୋଉ ବେଲ୍ ହେଲେ, ଏ କ'ଣ କୋଉ କେସ୍ ଆଉ କ'ଣ ପାଇଁ ଆସିଥିଲେ? ଆପଣଙ୍କ ନାଁ କ'ଣ ପାଇଁ ଦେଲେ? ଆପଣ ରୁହନ୍ତି ଗାଁରେ ଆଜ୍ଞା?
ମୁଁ ଆଜ୍ଞା ଗାଁରେ ରୁହେନି, ଭୁବନେଶ୍ୱରରେ ରୁହେ। ଆଉ ଏଇ ଜମିବାଡ଼ି କେସ୍ରେ ଆମ ନାଁ ଇନଭଲ୍ଭ କରିଛନ୍ତି। ଆମେ ଏ କେସ୍ ବିଷୟରେ କିଛି ଜାଣିନୁ।
ତ ଜାଣିଲେ, ଆପଣ ନଥିଲେ, ଗାଁରେ ନଥିଲେ, ଆପଣ ନାଁରେ କେସ୍ ଆସି ଆପଣ ଆଜି ଆସିଥିଲେ, ତହସିଲଦାର ଆସିକି ସବୁ ଦେଲେ, ଆଜି ବେଲ୍ ହେଲେ।
ଆଜ୍ଞା। ଆଜ୍ଞା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏଇ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ଆମେ ତ ଗାଁରେ ରହୁନୁ, ଆମ ନାଁ କ'ଣ ପାଇଁ ଏଥିରେ ଦେଇଛନ୍ତି? ଏଇଟା ଇନକ୍ୱାରି କରୁନାହାନ୍ତି, କ'ଣ ପାଇଁ ହାଇକୋର୍ଟ ଟ୍ରାନ୍ସଫର କଲେ?
ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ହଁ, ମାନସ ରଞ୍ଜନ ଭୋଇ।
ଆଜ୍ଞା, କ'ଣ ହେଇଛି ଆପଣ ଯୋଉ ସ୍ତ୍ରୀ ଆସିଥିଲେ?
ଆକ୍ଚୁଆଲି ଏ ବିଷୟରେ ତ ମୁଁ କିଛି ଜାଣିନଥିଲି। ତ ବଡ଼ ଭାଇ ମୋତେ ହଠାତ୍ ଫୋନ୍ କରି କହିଲେ ଆଉ ତମ ନାଁରେ କେସ୍ ହେଇଛି। ମୁଁ ବି ଜାଣିନି। 1.5 ବର୍ଷ 2 ବର୍ଷ ହେଲାଣି ମୁଁ ଗାଁକୁ ଯାଉନି। ତ GDS builders private ଲିମିଟେଡ଼ରେ ମୁଁ ଜବ୍ କରୁଛି। ତ ହଠାତ୍ କିନା ମୋତେ ଡକା ହେଲା, ମୁଁ ଆସିଲି।
ସାର୍, ଯୋଉ ଆପଣ ଯୋଉ ଏ ଯୋଉ କେସ୍ ହେଇଛି, କ'ଣ ଜମିବାଡ଼ି କେସ୍, ମୋତେ ଟିକେ ଡିଟେଲ୍ସ କହିଲେ।
ହଁ, ଏ ଜମିବାଡ଼ି କେସ୍ ଉପରେ ଆକ୍ଚୁଆଲି ମୁଁ ସେଠି ଘର କରିକି ଆସିଥିଲି 2 ବର୍ଷ ହେଲାଣି। ତ ମୁଁ ଗାଁକୁ ଯାଉନି ଏ କରୋନା ପାଇଁ। ତ ହଠାତ୍ କିନା ମୋ ବଡ଼ ଭାଇ ମୋତେ ଫୋନ୍ କରି କହିଲେ, ତୋ ନାଁରେ କେସ୍ ଆସିଛି, କିଏ କରିଛି? ନା ନିଶାକର ଭୋଇ ମୋ ନାଁରେ କେସ୍ ଦେଇଛନ୍ତି।
ନିଶାକର କିଏ ଆଜ୍ଞା?
ନିଶାକର ଅଛନ୍ତି ମୋ ସାନ ଦାଦା, ହେଉଛି ମୋ ବାପାଙ୍କର ସାନ ଭାଇ।
ହଁ,
ତ ବଟ୍ ସେଠି ମୁଁ ତ ଯଦି ନ ରହୁଛି, କେମିତି ପୋଲିସ ମାନେ ଇନକ୍ୱାରି ନ କରିକି ଏଇଟା ମୋ ନାଁରେ କେସ୍ଟା କେମିତି ସେ ରିସିଭ୍ କରିକି କେମିତି ହାଇକୋର୍ଟ କେମିତି ପଠେଇଲେ? ଏଇଟା ମୁଁ ଇନକ୍ୱାରି କରିବାକୁ ଆମର ଥାନାବାଲାକୁ ମୁଁ ଅନୁରୋଧ କରୁଛି।
ଆପଣଙ୍କ ପରିଚୟ ଆଜ୍ଞା?
ପ୍ରଭାକର ଭୋଇ।
ଏ କ'ଣ ହେଇଛି ଆଜ୍ଞା? ଏ ଯୋଉ
ଏଇ ଭାଇ ଭାଇ ଭିତରେ ଜମିବାଡ଼ି କେସରେ ଆମେ ତହସିଲଦାରରେ କେସ୍ କରୁଛୁ ଆଉ।
ଆପଣ ଯୋଉ ଆସିଥିଲେ, ଆପଣ ଆସିଛନ୍ତି, 2 ଜଣ ନାଁ ଥିଲା, ତ ଆପଣ ଯୋଉ ଦି ବୋହୂ ଆସିଥିଲେ, ସେମାନେ କ'ଣ ରୁହନ୍ତି ଗାଁରେ ଆଜ୍ଞା?
ନାଇଁ, ସେମାନେ ଗାଁରେ ରୁହନ୍ତିନି, ପଦାରେ ରୁହନ୍ତି, ଭୁବନେଶ୍ୱର କଟକରେ ରୁହନ୍ତି ଆଉ।
ତ ଆପଣ କ'ଣ ଚାହୁଁଛନ୍ତି? ତାଙ୍କ ନାଁରେ ଦେଇଥିଲେ କି ସେମାନେ ଦୌଡ଼ିକି ଆସିଲେ ଏତେ ଦୂରରୁ, ବର୍ଷାରେ ଓଦା ହେଇକି ଆସିଲେ, ଆପଣ କ'ଣ ଚାହୁଁଛନ୍ତି?
ସେମାନେ ତ ନଥିଲେ, ସେମାନଙ୍କ ନାଁ କାହିଁକି ଦିଆଯିବ? ଆମେମାନେ ଗାଁରେ ଥିଲୁ, ତେଣୁ ଆମ ନାଁ ଦିଆହେଇଛି। ହଁ, ଥିଲୁ କେସ୍ ପାଖରେ।
ଏ କେସ୍ ଦେଇଛି କିଏ ଆଜ୍ଞା?
ଏ ସେ ସାନ ଭାଇକି ପଚାରନ୍ତୁ ସାନ।
ସେହି କେସ୍ ପରବର୍ତ୍ତୀ ସମୟରେ ଭ୍ରମାତ୍ମକ ପ୍ରମାଣିତ ହେବା ତଥା ପୋଲିସ ବିନା ଅନୁସନ୍ଧାନରେ ଏଫଆଇଆର ରଖି ସୁଧାକରଙ୍କ ପୁତ୍ରମାନଙ୍କୁ ଥାନାକୁ ଡକାଇବା କଥା କହିଛନ୍ତି ସୁଧାକରଙ୍କ ପୁତ୍ରବଧୂ। ଜମିବାଡ଼ି ପୂର୍ବରୁ ଭାଗବଣ୍ଟା ଶେଷ ହୋଇଥିବା ବେଳେ ପୋଲିସ ତାହାକୁ ଅନୁସନ୍ଧାନ ନ କରି ପୁତ୍ରମାନଙ୍କୁ ବାରମ୍ବାର ଥାନାକୁ ଡାକିବାକୁ ନାପସନ୍ଦ କରିବା ସହ ପୋଲିସର ଘଟଣାର ସଠିକ୍ ତଦନ୍ତ କରିବା ଓ ସେମାନଙ୍କୁ ବାରମ୍ବାର ଥାନାକୁ ଡାକି ହଇରାଣ ନ କରିବା ପାଇଁ ଅନୁରୋଧ କରିଛନ୍ତି ସୁଧାକରଙ୍କ ପୁତ୍ର।